କାର୍ତ୍ତିକ ମାସ ଗୋଟେ ପୁଣ୍ୟ ମାସ, ଲୋକମାନେ ନିରାମିଷ ରହନ୍ତି। ହବିଷାଳି ଭଉଣୀମାନେ ଭୋକ ଉପାସରେ ଆସିକି ପୂଜା କରନ୍ତି, ଲିଙ୍ଗରାଜ ଦର୍ଶନ କରିବେ, ଅପେକ୍ଷା କରି ବସିଥାନ୍ତି ମାସ ମାସ ଧରି, ବର୍ଷ ବର୍ଷ ଧରି। ଲୋକମାନେ ମଧ୍ୟ ନିଷ୍ଠାର ସହ ନିରାମିଷ ଖାଆନ୍ତିନି, ଆମିଷ ଖାଆନ୍ତିନି, ଅପେକ୍ଷା କରିଥାନ୍ତି, ଦର୍ଶନ କରିବେ, ପୂଜା କରିବେ। ଜନସାଧାରଣ ମାସ ଆକାରରେ ଆସନ୍ତି, ଏଇନା ବି ମାସ ଆକାରରେ ଆସୁଛନ୍ତି। କାଲି ସେବାୟତମାନଙ୍କ ଭିତରେ ଟିକେ ମତ ପାର୍ଥକ୍ୟ ହେଇକିରି ଗୋଟେ ସମର୍ଥା ନିଯୋଗ ତାଙ୍କର ଦାୟିତ୍ୱ ହେଉଛି, ଗୋଟେ ଢିଙ୍କି ରହିଛି, ଚୁନା ଚାଉଳ ଚୁନା କରିବେ, ସେ ଦେଲେ ପିଠା ହେଲେ ଭୋଗ ହେବ। ବଡ଼ୁ ନିଯୋଗ ତାଙ୍କ କାମ କରିଛନ୍ତି, ମହାସ୍ୱାର ନିଯୋଗ ତାଙ୍କ କାମ କରିଛନ୍ତି। ଆଙ୍କରି ଭିତରେ ମତ ପାର୍ଥକ୍ୟ ହେଇ କାଲିଠୁ ସକାଳ 9ରୁ ବନ୍ଦ। ଏ ଟ୍ରଷ୍ଟି ବୋର୍ଡ଼ କ'ଣ କରୁଛି? ଏ ADM କ'ଣ କରୁଛି? ଏକ୍ଜିକ୍ୟୁଟିଭ ଅଫିସର, ଏ କଲେକ୍ଟର କ'ଣ କରୁଛନ୍ତି? ଏ ସରକାର କ'ଣ କରୁଛନ୍ତି? କାଲିଠୁ ଦିଅଁ ଉପବାସ ରହିଛନ୍ତି। କାଲିଠୁ 24 ଘଣ୍ଟା ହେଇଗଲା। ଆଜି 9ଟା ଭିତରେ ଯଦି ସମର୍ଥା ଭାଇମାନେ ଚାଉଳକୁ କୁଟି ଦେଇ ଭୋଗ କରିବା ପାଇଁ, ପିଠା କରିକି ଭୋଗ କରିବା ପାଇଁ ଯଦି ଦେବେ, ତା ନହେଲେ ଫେର ଗୋଟେ ଦିନ ବନ୍ଦ ରହିବେ, ଠାକୁର ଉପବାସ ରହିବେ। ଆଜି ଉପବାସ ରହିଛନ୍ତି, ଖାଇନାହାନ୍ତି କି ନୀତି ହେଇନି କି ପୂଜା ହେଇନି, କିଛି ହେଇନି, ଖାଲି ସାହାଣ ମେଲା ହେଇଛି, ଲୋକ ଦର୍ଶନ କରୁଛନ୍ତି।
ଆଜ୍ଞା, ଆପଣ ଦୀର୍ଘ ବର୍ଷ ଧରି ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟି ରହିଛନ୍ତି, ଅନେକ ସମୟରେ ଏଭଳି ସ୍ଥିତିକୁ ଆପଣ ସମ୍ମୁଖ କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି ଯେ ପରିସ୍ଥିତି କଣ ଏଭଳି ହୋଇଯାଇଛି ଯେ ତାର କିଛି ଅଲଗା ଉପାୟ ବା ଅଲଗା ବାଟ ନାହିଁ, କେବଳ ହିଁ ମହାପ୍ରଭୁଙ୍କୁ ଉପବାସ ରଖିବା ଗୋଟିଏ ବାଟ?
ବାଟ ଅଛି ପରେ ହେଇଛି କେମିତି? ବାଟ ଅଛି। ଏଡ଼େ ବଡ଼ ମନ୍ଦିର, ଏଡ଼େ ବଡ଼ ଠାକୁର, ବିଶ୍ୱର ନମ୍ବର 1 ଶିବ ଲିଙ୍ଗରାଜ ତାଙ୍କ ନାଁ। କୋଟି କୋଟି ଲୋକ ଆଶୀର୍ବାଦ ନେଇକି ଯାଆନ୍ତି, କୁନି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଦେଖୁଛନ୍ତି ଯୁବ।
କାହିଁକି ସେବାୟତ ମାନେ ଏମିତି କରୁଛନ୍ତି?
ଏମିତି କରିବାଟା ଉଚିତ ନୁହଁ। ମୁଁ ବିନମ୍ର ଭାବେ ହାତ ଯୋଡ଼ି ଅନୁରୋଧ କରୁଛି, ସମର୍ଥା ନିଯୋଗ, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ମହାସ୍ୱାର ନିଯୋଗ, କ୍ଷେତ୍ରବାସୀ ନିଯୋଗ, ବେହେରା ନିଯୋଗ ଏବଂ ଆମର ବାରିକ ନିଯୋଗ, ସମସ୍ତଙ୍କୁ ଅନୁରୋଧ କରୁଛି, ଦିଅଙ୍କ ଉପରେ ଝାଡ଼ି ହୁଅନି। ତମ ଭିତରେ ମତ ପାର୍ଥକ୍ୟ ହେଲା, କ'ଣ ତ୍ରୁଟି ରହିଲା, ତମର ଟ୍ରଷ୍ଟି ବୋର୍ଡ ବିଚାର କରିବ, ତମର କଲେକ୍ଟର ବିଚାର କରିବ, ତମର ADM ବିଚାର କରିବ। କେହି ବିଚାର ନ କରି ହଠାତ୍ ଠାକୁରଙ୍କ ନୀତି ବନ୍ଦ କରିଦେବାଟା ଠିକ୍ ହେଇନି। ମୁଁ ହାତ ଯୋଡ଼ି ନିବେଦନ କରୁଛି ସବୁ ନିଜକୁ, ସମର୍ଥା ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ମହାସ୍ୱାର ନିଯୋଗ ଏବଂ ଯେତେ ବାରିକ ନିଯୋଗ, ସମସ୍ତଙ୍କୁ ଅନୁରୋଧ କରୁଛି ତୁରନ୍ତ ଏଇ 9ଟାରେ ଭୋଗ ହେଲେ ଫେର ହବ, ନହେଲେ ଫେର ବନ୍ଦ ହେଇଯିବ। ତୁରନ୍ତ ସମସ୍ତେ ସହଯୋଗ କରି ନୀତି ଆରମ୍ଭ କରନ୍ତୁ। ଏଇଟା କାର୍ତ୍ତିକ ମାସ, ଗୋଟେ ପୁଣ୍ୟ ମାସ।
ବଡ଼ କଥା ହେଉଛି ଲିଙ୍ଗରାଜଙ୍କ ସମ୍ପତ୍ତି ଖାଉଛନ୍ତି ସମସ୍ତ ନିଯୋଗର କର୍ମକର୍ତ୍ତା, ସବୁ ସେବାୟତ। ଲିଙ୍ଗରାଜଙ୍କ ନାଁରେ ପଇସା ରୋଜଗାର କରାଯାଉଛି, ଏଠି ବ୍ୟବସାୟୀ ମଧ୍ୟ କରାଯାଉଛି, କିନ୍ତୁ ଏସବୁ ଭିତରେ ଯାହାଙ୍କ ଲାଗି ଏତେ ସବୁ ନୀତି ନିୟମ, ଯାହାଙ୍କ ପାଇଁ ତାଙ୍କୁ ହିଁ ଉପବାସ ରଖାଯାଉଛି।
ଲିଙ୍ଗରାଜ ତାଙ୍କୁ ଜନ୍ମ ଦେଇଛନ୍ତି ଏଠି ତାଙ୍କ ସେବା କରିବା ପାଇଁ। ଏ ସମର୍ଥାଙ୍କୁ ଜନ୍ମ ଦେଇଛନ୍ତି, ପୂଜା ପଣ୍ଡାକୁ ଦେଇଛନ୍ତି, ମହାସୁଆରଙ୍କୁ ଦେଇଛନ୍ତି, ବଡ଼ୁଙ୍କୁ ଦେଇଛନ୍ତି, ବେହେରାଙ୍କୁ ଦେଇଛନ୍ତି, କ୍ଷେତ୍ରବାସୀ ବ୍ରାହ୍ମଣଙ୍କୁ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି ତାଙ୍କ ସେବା କରିବା ପାଇଁ। ଯଦି କିଛି ଭୁଲ ହେଇଯାଇଛି ତାକୁ ବସିକି ସମାଧାନ କରାଯାଉ। ମୁଁ ନିବେଦନ କରୁଛି ସବୁ ସେବାୟତ ଭାଇମାନଙ୍କୁ, ତମେ ଠାକୁରଙ୍କୁ ଉପବାସ ରଖନି, ନୀତି ବନ୍ଦ କରନି। ହଜାର ହଜାର ଲକ୍ଷ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁ। ଖାଲି ପହଡ଼ଟା ଖୋଲା ହେଇଛି, ଖାଲି ମୁଣ୍ଡିଆ ମାରି ଲୋକ ଯାଉଛନ୍ତି। ଦିଅ ଉପବାସ ହୋଇଛନ୍ତି, ଦାନ୍ତ ବି ଘଷି ନାହାନ୍ତି, ଖାଇନାହାନ୍ତି, କିଛି ଭୋଗ ହେଇନି, ଅତି ଅନ୍ୟାୟ କରାଯାଇଛି। ନିବେଦନ କରୁଛୁ ଆମେ ହାତ ଯୋଡ଼ିକି ତୁରନ୍ତ ନୀତି ଆରମ୍ଭ କରିବା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।